ଆସ୍କାରୁ ପଳେଇ ଆସିଛୁ ବ୍ରହ୍ମପୁରକୁ, ବ୍ରହ୍ମପୁରର ଜଳଖିଆ କରିବା ପାଇଁ। ମୁଁ ରେସ୍ପେକ୍ଟ ଦିଆହେଉଛି, ମାନେ ସବୁ ଜଳଖିଆକୁ ରେସ୍ପେକ୍ଟ, ସବୁ ମିକ୍ସ କରାହେଉଛି, ଖିଆ ହେବ। ଏଇଟା ହେଉଛି ବ୍ରହ୍ମପୁର ଜଳଖିଆର ଖାସିୟତ। ବ୍ରହ୍ମପୁର ଯଦି ଏମିତି ଅଲଗା ଅଲଗା ଖାଇବା, ମେ ବି ଅଲଗା ଅଲଗା ଟେଷ୍ଟ ଲାଗିବ, କିନ୍ତୁ ଏମିତି ଗୋଳେଇକି ଖାଇବେ ତାର ଗୋଟେ ଅଲଗା ଟେଷ୍ଟ।
ଏଇଟା ଆସିବାର ପ୍ରଥମ ଥର, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ମୋର ତ ପ୍ରିୟ ସବୁବେଳେ ଦୋସା। ମୁଁ ଯେଉଁଠି ବି ଯାଏ ଫାର୍ଷ୍ଟ ରାୱା ଦୋସା ଖାଏ। ଆଜି ସେଥିପାଇଁ ସାମଲ ହୋଟେଲ ମୁଁ ରାୱା ଦୋସା ପ୍ରଥମେ ଟ୍ରାଏ କଲି, ବହୁତ ଭଲ ଲାଗିଲା, ଟେଷ୍ଟ ଅଛି।
ମର୍ଣ୍ଣିଂ ଆଉ ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ପୁରୁଣା ବସ୍ ଷ୍ଟାଣ୍ଡରେ, ମାନେ ଅନ୍ନପୂର୍ଣ୍ଣା ମାର୍କେଟରେ। ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 8ଟା। ଆଉ ଆମେ ବର୍ତ୍ତମାନ ସିଧା ଆସ୍କାରୁ ପଳେଇ ଆସିଛୁ ବ୍ରହ୍ମପୁରକୁ, ବ୍ରହ୍ମପୁରର ଜଳଖିଆ କରିବା ପାଇଁ। ମୋ ସାଥିରେ ଅଛନ୍ତି ସାଗର ଭାଇ। ସାଗର ଭାଇ, ହାଇ କୁହ। ତ ସକାଳୁ ସକାଳୁ ସାଗର ଭାଇଙ୍କୁ ନେଇକି ଆମେ ପଳେଇ ଆସିଛୁ ବ୍ରହ୍ମପୁରରେ, ବ୍ରହ୍ମପୁରର ଜଳଖିଆ ଟ୍ରାଏ କରିବା ପାଇଁ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟରେ ଅଛି। ଅନ୍ନପୂର୍ଣ୍ଣା ମାର୍କେଟରୁ ଆମେ ଯିବୁ ସାମଲ ହୋଟେଲକୁ। ସାମଲ ହୋଟେଲରେ ଆଜି ଜଳଖିଆଟା କରିବା। ତ ଚାଲ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଉ ଡେରି କରିବାନି, 8ଟା ହେଇଗଲାଣି। ଆଉ ଜଲ୍ଦି, ଯେହେତୁ ଆମେ ସକାଳୁ ସକାଳୁ ଉଠିକି ବାହାରି ପଡ଼ୁଛୁ, ଭୋକ ବି ଜୋର ଲାଗିଲାଣି। ତ ଏବେ ଯିବା, ଡାଇରେକ୍ଟ ଟିଫିନ୍ କରିଦେବା ସାମଲ ହୋଟେଲରେ। ତାପରେ ଦେଖିବା ଆଜି ବ୍ରହ୍ମପୁରରେ ଆଉ କ'ଣ କ'ଣ ପ୍ଲାନ୍ ହେଉଛି ସବୁ। ତ ଆଜ୍ଞା, ଇଏ ହେଲା ସାମ୍ନାରେ ଆମର ଓଡ଼ିଶାର ବୋଧେ ହୁଏ ସବୁଠୁ ପୁରୁଣା ଫାୟାର ଷ୍ଟେସନ, ଯାହାକି 1945 ମସିହାରୁ ହେଇଛି। ଇଏ ହେଲା ଫାୟାର ଷ୍ଟେସନ। ଆଉ ଇଏ ହେଲା ଟୋଟାଲ ଅନ୍ନପୂର୍ଣ୍ଣା ମାର୍କେଟ। ସାମ୍ନାରେ ଅଛି ଉଡ଼ୁପି ଲଜ୍। ଆଉ ଏଇଠି ଆମେ ବହୁତ ଥର ଖାଇଛୁ, ବହୁତ ହି ବଢ଼ିଆ ଲାଗେ। 70 ଟଙ୍କା ମିଲ୍ସ ଭଲ ଥିଲା। ଏବେ ଚାଲିଛି ନା ନାହିଁ ଟିକେ କମେଣ୍ଟ କରିକି କୁହନ୍ତୁ। ଏଇଟା ବୋଧେ ଏବେ ଚାଲିନି। ଆଉ ବାକି ଇଏ ହେଲା ଅନ୍ନପୂର୍ଣ୍ଣା ମାର୍କେଟ, ସବୁଠୁ ଗହଳିପୂର୍ଣ୍ଣ ମାର୍କେଟ ବ୍ରହ୍ମପୁରର। କିନ୍ତୁ ସକାଳୁ ସକାଳୁ ଏସବୁ ଏବେ ଦୋକାନ କିଛି ଖୋଲା ହେଇନି, ତ ଫାଙ୍କା ଫାଙ୍କା ଲାଗୁଛି। ଆଉ ଗୋଟେ ଘଣ୍ଟେ 2 ଘଣ୍ଟା ପରେ ଏ ଏରିଆଟା ଏତେ ଭିଡ଼ ହେଇଯିବ। ଆଉ ତା ଉପରେ ଆଜି ସଣ୍ଡେ, ସଣ୍ଡେରେ ଏ ଏରିଆଟା ପୁରା ଭିଡ଼ ହିଁ ରହିବ। ଏଠି ଭାଇ ଲସି ଫସି ଭଲ ମିଳେ ଏ ଜାଗା ଜାଗାରେ। ସୋ ଆମେ ତ ସେ ସବୁ ଟ୍ରାଏ କରିବାନି, କିନ୍ତୁ ଆମେ ଯିବା ସାମଲ ହୋଟେଲରେ ଜଳଖିଆ ଖାଇବା। ଚାଲ। ତ ଆଜ୍ଞା, ସାମ୍ନାରେ ଏଇଠି ଲେଖା ହେଇଛି ଅନ୍ନପୂର୍ଣ୍ଣା ମାର୍କେଟ। ଆଉ ଏ ଟୋଟାଲ ଏରିଆଟା ଅନ୍ନପୂର୍ଣ୍ଣା ମାର୍କେଟ। ଆମେ ଏ ଗଳି ଭିତରେ ଯିବା ସାମଲ ହୋଟେଲ କୁ ଏକ୍ସପ୍ଲୋର କରିବା ପାଇଁ। ସାମଲ ହୋଟେଲକୁ ମୁଁ ଥରେ ଏକ୍ସପ୍ଲୋର କରିସାରିଛି, ମାନେ 3-4 ବର୍ଷ ତଳେ। ଆଉ ଆଜି ପୁଣି ଆଉ ଥରେ ଗୋଟେ କରିଦେବା। ଆଉ ଆମେ ସେଇପଟେ ହେଇକି ଯିବା ନା ସେପଟେ ହେଇକି ଯିବା? ଚାଲ। ଆମେ ଏଇ ଗଳିରେ ବି ଗଲେ ହେଇଥାନ୍ତେ, କିନ୍ତୁ ଆମେ ସେପଟେ ଟିକେ ବୁଲିକି ଯିବା। ସେତିକି ଭିତରେ ମୁଁ ଆପଣଙ୍କୁ ଅନ୍ନପୂର୍ଣ୍ଣା ମାର୍କେଟଟା ଭଲକି ଦେଖେଇଦିଏ। ଇଏ ହେଲା ଅନ୍ନପୂର୍ଣ୍ଣା ମାର୍କେଟ ବିଲ୍ଡିଂ। ଏଠି ସବୁ ଏମିତି ଗାର୍ମେଣ୍ଟର ସବୁ ଜିନିଷ ଗୁଡ଼ା ଆଉ କେତେ ସମୟ ପରେ ସବୁ ରୋଡ଼ ସାଇଡ଼୍ରେ ମିଳିବା ଆରମ୍ଭ ହେଇଯିବ। ଆଉ ଏଠି ଗଞ୍ଜାମ କ୍ଲଥ୍ ଷ୍ଟୋର, ଗଞ୍ଜାମ କ୍ଲଥ୍ ଷ୍ଟୋର, ମାନେ ବହୁତ ପୁରୁଣା ପୁରୁଣା ଦୋକାନ ଗୁଡ଼ା ସବୁ ଏଇଠି ଅଛି। ଚାରିଆଡ଼େ ଗଳି, ଏ ପୁରା ଟୋଟାଲ ମାର୍କେଟ ଏରିଆ। ଏଠି ରହିଲା ଗଞ୍ଜାମ କ୍ଲଥ୍ ଷ୍ଟୋର, ସେ ସାମ୍ନାରେ ରହିଲା ଭୁବନେଶ୍ୱର କ୍ଲାସିକ୍, ସାଗର ବଜାର। ଆଉ ଇଏ ଗୋଟେ ପୁରା ବଡ଼ ଛକ। ଆମେ ଛକରୁ ଏଇ ଭିତରେ ବୋଧେ ନା? ତ ଆଜ୍ଞା, ଏ ଗଳି ଭିତରେ ଆମେ ଗଲେ ସାମଲ ହୋଟେଲ ପାଇଯିବା। ଖୋଲା ହେଇଛି ନା ନାହିଁ ଦେଖିବା। ସାମଲ ହୋଟେଲ, ଇଏ ହେଇଗଲା ଆଜ୍ଞା ସାମଲ ହୋଟେଲ। ଆମେ ଆରପଟୁ ସେପଟୁ ବି ଆସିପାରିଥାନ୍ତେ। ଇଏ ହେଇଗଲା ସାମଲ ହୋଟେଲ। ଗଳି ଭିତରେ କିନ୍ତୁ ଏଠି ଲୋକଙ୍କର ଡିମାଣ୍ଡ ବହୁତ ରହୁଛି, ମାନେ ବହୁତ ପୁରୁଣା ହୋଟେଲ। ସାମଲ ହୋଟେଲ ହେଉଛି ଗୋଟେ ବ୍ରହ୍ମପୁରର ଜଣାଶୁଣା ଏବଂ ବହୁତ ପୁରୁଣା ହୋଟେଲ। ତ ଆମେ ସେଇ ସାମଲ ହୋଟେଲକୁ ଆଜି ଏକ୍ସପ୍ଲୋର କରିବା। ଭଲ ଅଛନ୍ତି ଆଜ୍ଞା?
ବହୁତ ବର୍ଷ ପରେ ଦେଖିଲି।
ଆଜ୍ଞା।
ଭଲ ଅଛି। ମୁଁ ତମର ଆସ୍କାର ବ୍ଲଗ ଯାକ ଟିକେ ଲୋକାଲ ବ୍ଲଗ ଯାକ ସବୁ ଦେଖୁଥିଲି।
ନିଶ୍ଚୟ, ଆମେ ବହୁତ ବର୍ଷ ତଳେ କରିଥିଲେ ଭିଡ଼ିଓ, ନାଇଁ କି?
ବହୁତ ବର୍ଷ, ବହୁତ ବର୍ଷ।
ମାନେ 3 4 21ରେ କରିଥିଲେ।
ମଝିରେ ମୁଁ ଥରେ ଫୋନ୍ ମଧ୍ୟ କରିଥିଲି।
ହଁ।
ଆପଣ ସେ କୋରାପୁଟର ଯୋଉ କଫି ଉପରେ ନେଇକିରି ଗୋଟେ ହାଉସ୍ ଭୁବନେଶ୍ୱର କୋଉଠି ହେଇଛି, ମୁଁ ତାର ଆଡ୍ରେସଟା ପଚାରିଥିଲି।
କଫି ଉପରେ। ହଁ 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 ହଁ
କଫି ଉପରେ।
କଫି ଉପରେ କରିଥିଲେ।
ଇଏ ବି କରିଥିଲେ, ବ୍ଲଗିଂ ବି କରିଥିଲେ।
ଏ ଆରମ୍ଭ ହେଇଗଲାଣି ନାଇଁ କି?
ଆମେ ବି ଖାଇବା ଆଉ।
ଆସ ଆସ ଆସ, welcome welcome, ଖାଇବେନି କାହିଁକି?
ଇଏ ଆଜ୍ଞା ହେଇଗଲା ବ୍ରହ୍ମପୁରର ସ୍ପେଶାଲ ସବୁ ଚଟଣି ବଗେରା। ଏଠି ଭେରାଇଟି ଭେରାଇଟି ଚଟଣି ଅଛି, ତରକାରୀ ଅଛି, ଆଳୁ ମସଲା, ଆଉ ଇଏ ହେଲା ମିଠା। ଏଇଟା ହାଲୁଆ। ଏ ହାଲୁଆଟା ବି ବହୁତ ଭଲ ଲାଗେ, ଆମେ ଟ୍ରାଏ କରିଥିଲେ ଆଗରୁ। ଆଉ ଏଠି ଭାଇ ଜଳଖିଆର ପୁରା ଭଣ୍ଡାର, ଯୁଆଡ଼େ ଦେଖିବ ଖାଲି ଭେରାଇଟି ଭେରାଇଟି ଜଳଖିଆ। ଉପମା ବି ଦୁଇ ପ୍ରକାର ରହିଛି ଏଠି, ଇଏ ମସଲା ଉପମା, ଇଏ ସାଧା ଉପମା। ଏପଟେ ସିଙ୍ଗଡ଼ା ଅଛି। ଏଇଟା ହେଉଛି ଉତ୍ଥପମ, ପୁରୀ ବି ଅଛି। ଏଠି ବି ଆଉଥରେ ତରକାରୀ ଅଛି ସବୁ। ଇଏ ହେଲା ଇଡଲି, ଆଉ ସେଇଠି ଦୋସା, ଦୋସା ସବୁ ପଡ଼ିବ। ତମେ ଦୋସା ଖାଇବ କି? ହଁ, ରାୱା ଅଛି। ତମେ ଯୋଉଟା ଦୋସା କୁହ, ତମେ ଗୋଟେ ଦୋସା କୁହ, ଭଲ ଲାଗିବ। ଇଏ ଟୋଟାଲ ପୁରା ସେଟଅପ୍ ସାମଲ ହୋଟେଲର, ବହୁତ ହି ପୁରୁଣା ହୋଟେଲ। ଆଉ ବାକି ସେପଟେ ଦୋସା ପଡ଼ିବା ଆରମ୍ଭ ହେବ, ସେପଟେ ଦୋସା ପଡ଼ିବ। ଆଜ୍ଞା, ରାୱା ଦୋସା ପଡ଼ିବା ଆରମ୍ଭ ହେଲାଣି, ରାୱା ଦୋସା। ଏପଟେ ପୁରା ତରକାରୀ ହାଣ୍ଡି, ପୁରା ଗରମ ଗରମ ତରକାରୀ। ଏଠି ଲୋକ ବି ଏବେ ଧୀରେ ଧୀରେ ଗହଳି ହେବାକୁ ଲାଗିଲେଣି। ଆଉ ଟିକେ ପରେ ବହୁତ ଗହଳି ହେଇଯାଏ ଏ ଜାଗାଟା। ଆମେ ଭଲ ହେଲା ସକାଳୁ ସକାଳୁ ପଳେଇ ଆସିଛେ, ଆମେ ଟିକେ ଫ୍ରିରେ ସୁଟିଂ ବି କରିପାରୁଛୁ। ଆଉ ଇଏ ହେଇଗଲା ଆଜ୍ଞା ସାମଲ ହୋଟେଲର ସେଟଅପ୍, ମାନେ ଏଠି ଆପଣ ବସିକି ଶାନ୍ତିରେ ଖାଇପାରିବେ। ବାହାରେ ବି ଲୋକ ବସିକି ଖାଆନ୍ତି, ଭଲ ଲାଗେ ସେଇଠି ଖାଇବାକୁ। ଲୋକ ଏବେ ଧୀରେ ଧୀରେ, ମୁଁ ବାହାର ଗୁଡ଼ା ଦେଖେଇଦିଏ ଆପଣଙ୍କୁ। ଏଠି ଆଜ୍ଞା ବସିକି ବି ଖାଇବାକୁ ସେଟଅପ୍ ଅଛି, ଏଠି ଆପଣ ବସିପାରିବେ। ଏଇଟା ହାତ ଧୋଇବାକୁ ଅଛି। ଇଏ ହେଲା ସାମଲ ହୋଟେଲ। ଚାଲ ଚାଲ, ଆମେ ହେଲେ ବି କ'ଣ ଟିକେ ମଗେଇକି ଖିଆପିଆ କରିଦେବା, ଭୋକ ବି ଲାଗିଲାଣି ପ୍ରବଳ। ସାଗର ଭାଇ ପାଇଁ ରାୱା ଦୋସା ପଡ଼ିଯାଇଛି, ଆଣି ବି ସାରିଲେଣି ବୋଧେ ରାୱା ଦୋସା। ତ ଚାଲ, ସାଗର ଭାଇ ଖାଇବେ ରାୱା ଦୋସା, ତାଙ୍କୁ ପଚାରିଦେବା କେମିତି କ'ଣ ଲାଗୁଛି ରାୱା ଦୋସା। ଆଉ ରାୱା ମସଲା ଦୋସା ନାଇଁ କି ଏଇଟା? ସାଗର ଭାଇ ଖାଇଲେ। କେମିତି ଲାଗୁଛି?
ବହୁତ ଭଲ ଅଛି। ଚଟଣି ବହୁତ କ୍ୱାଲିଟି ଅଛି, ତରକାରୀ ବି ବହୁତ ଟେଷ୍ଟ ଅଛି। ମୁଁ ବାହାରେ ବି ଯେତେ ଜାଗାରେ ଦୋସା ଖାଇଛି, ସବୁ ଜାଗାରେ ମୋତେ ଆଜି ଭଲ ଲାଗିଲା ଦୋସା ଖାଇବାକୁ। ମୋର ଏଇଟା ସାମଲ ହୋଟେଲରେ ଖାଇବାଟା ମୋର ପ୍ରଥମ ଥର, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନାଇଁ?
ମୁଁ କେବେ ସାମଲ ହୋଟେଲକୁ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ସାମଲ ହୋଟେଲରେ ଖାଇବା।
ଏଇଟା ବହୁତ ବହୁତ ପୁରୁଣା ହୋଟେଲ।
ମୁଁ କେବେ ଦେଖିନଥିଲି ସାମଲ ହୋଟେଲ। ମୋର ଏଇଟା ଆସିବାର ପ୍ରଥମ ଥର, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ମୋର ତ ପ୍ରିୟ ସବୁବେଳେ ଦୋସା, ମୁଁ ଯେଉଁଠି ବି ଯାଏ ଫାର୍ଷ୍ଟ ରାୱା ଦୋସା ଖାଏ। ଆଜି ସେଥିପାଇଁ ସାମଲ ହୋଟେଲ ମୁଁ ରାୱା ଦୋସା ପ୍ରଥମେ ଟ୍ରାଏ କଲି, ବହୁତ ଭଲ ଲାଗିଲା, ଟେଷ୍ଟ ଅଛି। ରାୱା ମସଲା ଦୋସା ଟ୍ରାଏ କଲି।
ମସଲା ଦୋସା।
ରାୱା ମସଲା।
ରାୱା ମସଲା, ରାୱାରେ ଟିକେ ମସଲା ଲାଗିଛି। ଆଉ ଏବେ କ'ଣ ଆଣିଲ ସାଗର ଭାଇ?
ପୁରୀକୁ ଆଳୁଦମ ଟିକେ।
ପୁରୀକୁ ଆଳୁ ଦମ।
ଆଳୁଦମ, ପୁରୀ ଆଳୁଦମ, ତରକାରୀ, ଚଟଣି, ପୁଦିନା ଚଟଣି।
ଚଟଣିଟା ଦିଶୁନି। ଆଚ୍ଛା, ଏଇଟା ପୁଦିନା ଚଟଣିଟା ନାଇଁ?
ପୁଦିନା। ପୁଦିନା ଚଟଣି, ନର୍ମାଲ ଚଣା ଦହି, ନଡ଼ିଆ ଚଟଣି, ଆଳୁ ତରକାରୀ ଏବଂ ଆଳୁଦମ।
ନର୍ମାଲ। ଚାଲ କୁହ, ଏନ୍ଜୟ ଆଉ ରାଇଟ୍। ସାଗର ଭାଇଙ୍କ ଖିଆଟା ସରିଲା ପରେ ମୋ ଖିଆଟା ହେବ, କାହିଁକିନା କ୍ୟାମେରା ଧରିବାକୁ କେହି ଲୋକ ନାହାନ୍ତି। ତ ସାଗର ଭାଇ ଖାଇଲା ପରେ ସାଗର ଭାଇ କ୍ୟାମେରାଟା ଧରିଲେ ମୁଁ ଖାଇବି ଆଉ। ହଁ, ଏଠି ଆଜ୍ଞା ଦହିବରା ହେଲେ ପଳେଇ ଆସିଲାଣି, ଆଉ ଏଠି ସାମ୍ବାରି ବରା।
ହଁ।
ମାନେ ଏଠି ସବୁ ପ୍ରକାର ଭେରାଇଟିର ଜଳଖିଆ ମିଳିଯିବ। ଏମିତି ନାହିଁ ଖାଲି ପୁରୀ ଉପମା ମିଳିବ, ପୁରୀ ଉପମା ସାଙ୍ଗରେ ସବୁ ପ୍ରକାର ଜଳଖିଆ ଏଠି ମିଳିଯିବ। ସାମ୍ବାରି ବରା, ଇଏ ଦହିବରା, ପୁରୀ, ଉପମା, ଇଡ଼ଲି, ଚକୁଳି, ଦୋସା, ସବୁ ପ୍ରକାର ଜିନିଷ ମିଳିଯାଉଛି ଏଇଠି। ତ ଚାଲ, ଏବେ ସାଗର ଭାଇଙ୍କର ଖିଆପିଆ ସରିଲା, ଏବେ ମୁଁ ମଗେଇବି, କ'ଣ ଟିକେ ମଗେଇକି ଖାଇବା ଆଉ। ତ ବର୍ତ୍ତମାନ ଭାଇ ସାଗର ଭାଇ ଖାଇସାରିଲେ, ଦୋସା ଆଉ ପୁରୀ ଖାଇଲେ, ତାଙ୍କୁ ଭଲ ଲାଗିଲା। ଏବେ ଭଲ ତ ନିଶ୍ଚୟ ଲାଗୁଛି, କାହିଁକିନା ହଁ, ଭଲ ତ ନିଶ୍ଚୟ ଲାଗୁଛି। ମୁଁ ଏବେ ଆଣିଦେଇଛି ପୁରୀ, ବରା ଗୋଟେ, ଉପମା। ଏଇଟା ମସଲା ଉପମାଟା, ଏଇଟା ମସଲା ଉପମା, ଏଇଟା ହେଉଛି ସାଧା ଉପମା। ତରକାରୀ ଟିକେ ପକେଇଛନ୍ତି ଏଇଠି, କ'ଣ ଚଟଣି ପଡ଼ିଛି। ଏଇଟା ଫୁଲ୍ ହେଇଯିବ ବୋଲି ମୁଁ ଆଉ ତରକାରୀ ବେଶୀ ମାଗିନି, ଆଉ ପରେ ଟିକେ ସରିଲେ ମାଗିବା ଯାଇକି। ତ ଆଜ୍ଞା, ଇଏ ହେଲା ପୁରା ଗରମ ଗରମ ରୋଷ୍ଟ ବରା ସାଥିରେ। ଆଜ୍ଞା, ବରା ଆପଣ ଓଡ଼ିଶାର ସବୁ ଜାଗାରେ ଖାଇବେ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ବ୍ରହ୍ମପୁରରେ ସେ ଟେଷ୍ଟ ଅଲଗା କି ସେ ଇମୋସନ୍ ଅଲଗା ଜାଣିନି, କିନ୍ତୁ ଏଇଠି ଖାଇବେ ଗୋଟେ ଅଲଗା ପ୍ରକାର ଟେଷ୍ଟ ପଳେଇ ଆସୁଛି। କି ଏଠିର ପ୍ରିପାରେସନ୍ ଅଲଗା କି ଏଠିର ପାଣି ଅଲଗା ଜଣା ନାହିଁ, ବଟ୍ ବ୍ରହ୍ମପୁର ବରା ଅଲଗା ଟେଷ୍ଟ ଆପଣଙ୍କୁ ନିହାତି ଲାଗିବ। ଆଉ ବ୍ରହ୍ମପୁରର ସବୁବେଳେ ଆକ୍ସେଣ୍ଟଟା ହେଲା ଖାଇବାର ଜଳଖିଆ। ସବୁ ତରକାରୀ ଚଟଣି ଆଣିବେ ସେପାରେଟ୍ ସେପାରେଟ୍, କିନ୍ତୁ ସବୁ ଗୋଳେଇକି ଖାଇବେ, କିନ୍ତୁ ଗୋଳେଇ ଦେବେ। ପୁରୀ ଖଣ୍ଡେ ନେବେ, ଏମିତି ଉପମା ଏମିତି ଗୋଟେ କରିକି ଆଗା ଖାଇବେ, ନହେଲେ ମଜା ନାହିଁ। ପୁରୀ ଉପମା ଖାଇବାର ମଜା ନାହିଁ ବ୍ରହ୍ମପୁର। ଏବେ ସାଧା ଉପମା ସବୁ ଯାକ ଘଣ୍ଟା ହେଇଯିବ। ତାପରେ ଏଇଟା ଆଜ୍ଞା ମଜା ବ୍ରହ୍ମପୁର ଖାଇବାର। ସମସ୍ତଙ୍କୁ ରେସପେକ୍ଟ ଦିଆଯାଉଛି, ମାନେ ସବୁ ଜଳଖିଆକୁ ରେସପେକ୍ଟ, ସବୁ ମିକ୍ସ କରାହେଉଛି, ଖିଆ ହେବ। ଏଇଟା ହେଉଛି ବ୍ରହ୍ମପୁର ଜଳଖିଆର ଖାସିୟତ। ବ୍ରହ୍ମପୁର ଯଦି ଏମିତି ଅଲଗା ଅଲଗା ଖାଇବେ, ମେ ବି ଅଲଗା ଅଲଗା ଟେଷ୍ଟ ଲାଗିବ, କିନ୍ତୁ ଏମିତି ଗୋଳେଇକି ଖାଇବେ ତାର ଗୋଟେ ଅଲଗା ଟେଷ୍ଟ। ତ ଚାଲ, ମୁଁ ଏଇଟା ସରଉଛି। ଆଉ ସାମଲ ହୋଟେଲକୁ ବହୁତ ଦିନ ପରେ ଆସିଲି, ଇଭେନ୍ ବ୍ରହ୍ମପୁରରେ ବହୁତ ଦିନ ପରେ ଜଳଖିଆ ଖାଇଲି। ଆଜି ପର୍ଯ୍ୟନ୍ତ ଆସ୍କାରେ ହିଁ ଖିଆ ହେଉଥିଲା, ବ୍ରହ୍ମପୁରରେ ବହୁତ ଦିନ ପରେ ଜଳଖିଆ ଖାଇଲି। ଆଉ ଥରେ ଆଜ୍ଞା ଯେମିତି କହିଥିଲି, ସେକେଣ୍ଡ ଟାଇମ୍ ଜଳଖିଆ, ଜଳଖିଆ କହୁଛି, ତରକାରୀ ମାଗି, ତରକାରୀ ଆଣିବାକୁ ଯାଇଥିଲି। ତ ଆଉ ଥରେ ଏଇଟା ଟିକେ ଅଲଗା ପ୍ରକାର ଚଟଣିଟା, ମାନେ ପୁରା ପୁରା ବହଳିଆ ମୋଦା ଚଟଣି, ପୁରା ଏଇଟା ପୁରା ମୋଦା ଚଟଣି ଏଇଟା ହେଲା, ପୁରା ମୋଦା ଚଟଣି। ଆଉ ଇଏ ରହିଲା ଆଳୁ ମସଲା। ଆଳୁ ମସଲା ବେଶୀ ସ୍ପାଇସି ନାହିଁ, ବଟ୍ ହେଙ୍ଗୁର ଗୋଟେ ଟେଷ୍ଟ ଆସୁଛି। ମାର୍କ କରୁଛନ୍ତି, ହେଙ୍ଗୁ ଟେଷ୍ଟ ଆସୁଛି। ଆଉ ଏ ମୁଦା ଚଟଣି ଆଜ୍ଞା ବଢ଼ିଆ। କେବେ ହଁ, ଏଇଠି ଯେ ବ୍ରହ୍ମପୁରରେ ତରକାରୀ ମାଗିବାକୁ କେବେ କୁଣ୍ଠାବୋଧ କରିବେନି, କାହିଁକିନା ଏଇଟା ଗୋଟେ ଟ୍ରାଡ଼ିସନ୍। ଆପଣ ସେକେଣ୍ଡ ଟାଇମ୍ ତରକାରୀ ମାଗି, ସେକେଣ୍ଡ ଟାଇମ୍ ମାଗିପାରିବେ ତରକାରୀ, ଆଉ କେଉଁ ହୋଟେଲ ବାଲେ ମନା ବି କରିବେନି ଆପଣଙ୍କୁ ତରକାରୀ ଦେବା ପାଇଁ। ଏକ୍ସଟ୍ରା ତରକାରୀ ଦେବାଟା ହେଉଛି ସ୍ନେହ। ହଉ, ତାହେଲେ ମୁଁ ଏ ପ୍ଲେଟ୍ଟା ସରଉଛି। ବାକି ବହୁତ ସାରା ଜିନିଷ ଅଛି ଖାଇବା ପାଇଁ, ସବୁ ଖାଇଲା ବେଳକୁ ମୋ ପେଟ ଫାଟିଯିବ। ମୁଁ ଦେଖେଇଦେଲି ଆପଣଙ୍କୁ କ'ଣ କ'ଣ ଏଠି ମିଳୁଛି, ସବୁ ପ୍ରକାର ଜିନିଷ ମିଳିଯାଉଛି। ଆମେ କିଛିଟା ଟ୍ରାଏ କରୁଛେ, ଆଉ ଆପଣମାନେ କୁହନ୍ତୁ କେଉଁମାନେ ସବୁ ଟ୍ରାଏ କରୁଛନ୍ତି ସାମଲ ହୋଟେଲ ୟା ରେଗୁଲାର କେଉଁମାନେ ଅଛନ୍ତି ସାମଲ ହୋଟେଲରେ। ବହୁତ ଲୋକ ଥିବେ ଯେଉଁମାନେ କି ରେଗୁଲାର ସାମଲ ହୋଟେଲକୁ ଚୁଜ୍ କରନ୍ତି ଖାଇବା ପାଇଁ। ତ କମେଣ୍ଟରେ ଟିକେ କହିଦିଅନ୍ତୁ କେଉଁମାନେ ସାମଲ ହୋଟେଲରେ ରେଗୁଲାର ଖାଆନ୍ତି ଆଉ କେଉଁମାନେ ଖାଇଛନ୍ତି ସାମଲ ହୋଟେଲରେ। ଚାଲ, ଏତିକି ମୁଁ ସରଉଛି, ତାପରେ କଥା ହେଉଛି। ଆଉ ହଁ ତ ଆଜ୍ଞା, ସାମଲ ହୋଟେଲ ଏତେ ସାରା ଜିନିଷ ଅଛି ଖାଇବା ପାଇଁ। ମୁଁ ସେଇ ଯେଉଁ ଅଳ୍ପ ଯେଉଁ ପୁରୀ ଗୋଟେ, ଉପମା ଗୋଟେ, ବରା ଗୋଟେ ଆଣିଥିଲି, ସେତିକି ଖାଇଲା ବେଳକୁ ଆଗା ପୁରା ଉତୁ ଉତୁଆ ଲାଗିଲାଣି। ବାକି ଧୀରେ ଧୀରେ ଏବେ ଲୋକଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି। ଯେମିତି ଟାଇମ୍ ହଁ ବଢ଼ୁଛି, ଲୋକଙ୍କ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ମାନେ ଇଭେନ୍ ଏମିତି ହେଉଛି କି ପୁରୀ ସପ୍ଲାଏ ବି ହେଇପାରୁନି। ସେଇଟା ହିଁ ଗୋଟେ ହୋଟେଲର ପରିଚୟ କି ଏ ଗଳି ଭିତରେ ରହିକି ବି ସାମଲ ହୋଟେଲକୁ ଏତେ ଲୋକ ଆସୁଛନ୍ତି। ସେଇଟା ଗୋଟେ ପରିଚୟ କି ୟାର କ୍ୱାଲିଟି କେମିତି, ଟେଷ୍ଟ କେମିତି।
କାଇଁ ପୁରୀଟା ତାଇଁ ପଠେଇଲୁ କୁହ ପୁରୀଟା।
ହଁ ତ ଆଜ୍ଞା, ଏବେ ଖିଆପିଆ ସରିଲା। ଆଉ ସାମଲ ଆଜ୍ଞା, ଯିଏକି ସୁଶାନ୍ତ ଭାଇ, ସୁଶାନ୍ତ ଆଜ୍ଞା କହିଲେ ଆସ୍କାକୁ ଆସିଲେ, ମାନେ ଏବେ ଯେଉଁ ଆମେ ଖାଇଲୁ ସେ ସବୁର ପଇସା ସିଏ କେବେ ଆସ୍କା ଆସିବେ ତାଙ୍କୁ ଆମେ ଖୁଆଇଦେବୁ। ମାନେ ସେଇଟା ତାଙ୍କର ଭଲ ପାଇବା। ସାଇଡ଼୍ ହେଇଯାଅ। ଏଇଟା ଆଜ୍ଞାଙ୍କର ଭଲ ପାଇବା ମୋ ପ୍ରତି। ମାନେ ମୁଁ ଆଜ୍ଞାଙ୍କୁ ଆଗରୁ ବି ଜାଣିଛି, ତ ସେଇ ହିସାବରେ ମୋତେ ଟିକେ ଭଲ ପାଇବା ତାଙ୍କର ମିଳିଲା। ବାକି ଏବେ ଆମେ ଯିବା କେଉଁଠି ଟିକେ ଚାହା ଟିକେ ପିଇବା। ସକାଳୁ ଚାହା ପିଆ ହେଇନି, ମାନେ ଟିକେ ହେଭି ହେଇଗଲା ତ ୱାକ୍ ବି କରିଦେବା ନା କ'ଣ? ଖରା କିନ୍ତୁ ହେଲାଣି ବହୁତ। ସୋ ଚାଲ ଆଗକୁ ଦେଖୁଛି କ'ଣ କରୁଛେ, ସେଇଟା ଦେଖେଇବା। ଆଉ ବାକି ମାର୍କେଟ ଧୀରେ ଧୀରେ ଗହଳି ହେଲାଣି, ଅନ୍ନପୂର୍ଣ୍ଣା ମାର୍କେଟ। ଆଉ ଆମେ ହେଲେ ଏବେ ବଢ଼ିବା। ଚାହା କେଉଁଠି ଟିକେ ମିଳୁଛି, ଚାହା ଟିକେ ପିଇ ଦେଇକି ଆଗକୁ ଆଜିର ପ୍ରୋଗ୍ରାମ୍ ଆମର କ'ଣ ଅଛି ସେସବୁ ଦେଖିକି ଯିବା, ଆଗକୁ ବଢ଼ିବା। ଆଉ ହଁ ଆଜ୍ଞା, ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍ ବ୍ରହ୍ମପୁରର ଟିଫିନ୍ ଉପରେ, ଯେଉଁଟାକି ଆମେ ଆଜି ସାମଲ ହୋଟେଲରେ ଟିଫିନ୍ କରିଥିଲେ ଆଉ ତାଙ୍କ ଟିଫିନ୍କୁ ଏକ୍ସପ୍ଲୋର କରିଥିଲେ। ତ ଏମିତି ବ୍ରହ୍ମପୁର ଉପରେ ଆହୁରି ଆଗକୁ ଭିଡ଼ିଓ ସବୁ ଆସିବ, ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।